तो चलिए शुरू करते हैं।
ହାଇ ଫ୍ରେଣ୍ଡସ୍, ମୁଁ ଆଉ ଥରେ ସ୍ୱାଗତ କରୁଛି ଆମ ମୟୂରଭଞ୍ଜିଆ ଝିଅକୁ। ଚାଲନ୍ତୁ ଦେଖିବା, କାଲି ଗୋଟେ ଜାଗା ଯିବାର ଅଛି। ସବୁ କ'ଣ କ'ଣ ସବୁ କରିଛନ୍ତି, ସବୁ ପ୍ୟାକିଂ ଫୁକିଂ କରିସାରିଲେଣି। ଆଉ ଚାଲନ୍ତୁ ଦେଖିବା, ଆକୁ ଜାଣିଥିବେ, ଆର ଗୋଟେ ଆଇଡି ଅଛି, ୟୁଟ୍ୟୁବ୍ ଆଇଡି ଅଛି ତ କୁଲେଷ୍ଟ କପୁଲ।
ମୁଁ କିଏ? ମୁଁ କିଏ?
ଇଏ ମାଇ ବ୍ରଦର, My brother.
ହେଁ? My brother.
Yes. ଆଉ ଇଏ ହେଉଛି ଭାଉଜ ହେଲା। ଇଂଲିଶରେ କି କୁହାଯାଏ ମୁଁ ଜାଣେନି।
क्या बात है सर, क्या बात है सर, क्या बात है, ये बात है।
ଭାବି ହେଲା। ବାସ୍।
ତାପରେ ଆଇଡିଆ।
ଫ୍ରେଣ୍ଡସ୍, ଆକୁ ଚିହ୍ନିଥିବେ। ଆଉ ଗୋଟେ ୟୁଟ୍ୟୁବ୍ ଆଇଡି ଅଛି କୁଲେଷ୍ଟ କପୁଲ। ଆ ସାଙ୍ଗରେ ଗୋଟେ ଝିଅଟା ବି ଥିବ ଦେଖିବେ। ସେ କିନ୍ତୁ ଝିଅ ନାହିଁ, ସେ ଆକୁ ବାହା ହେଇଛନ୍ତି ଆଉ ସେ ମୋ ଭାଉଜ ହେଲା।
गजब बेइज्जती है।
ଆଉ
ଝିଅଟା।
ସେ ଏବେ ବୋହୂ ହେଇସାରିଲେଣି ହେଲା।
ଝିଅଟା। ଆଚ୍ଛା, ତାପରେ
ଆଉ ଇଏ ଲିପଷ୍ଟିକ୍ ଲଗାଉଛି ହେଲା। କାଲି ଯିବାର ଅଛି, ଇଏ ଆଜିଠୁ ଲଗାଉଛି, କାହିଁକିନା ତାର ଲିପଷ୍ଟିକ୍ଟା ୱାଟର ପ୍ରୁଫ୍ ନା, ସେଇ ନାଗି।
क्या बात है सर, क्या बात है सर, क्या बात है, ये बात है।
ଆଉ ଆକୁ ତ ଚିହ୍ନିଥିବେ, ଛୋଟିଆ ଛୁଆଟା ଆଉ ମାଇରା। ଆଉ ତାଙ୍କର ବ୍ଲଗ୍ରେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଯେତିକି ସବୁ ବଟନ୍ ଅଛି ସବୁ ଦବେଇ ଦେବେ। ତା ସାଙ୍ଗରେ ମୋର ଆଇଡ଼ିରେ ବି। ଆଉ ମୟୂରଭଞ୍ଜିଆ ଝିଅ ନା, ତୁମଟା ବି ମୋରଟା ବି ହେଲା।
କାହାର ଏଇଟା ଦବ ମାନେ ତମର ଏଟା ନା ମୋର ଏଟା? ମୟୂରଭଞ୍ଜ। ଆଉ ଦୁଇ ଜଣ କାଟାରେ ଦବ ଏବେ ତ।
ହଁ, ବାସ୍।
ହଉ, ତାପରେ
ଆଉ କାଲି ଦେଖିବା ସବୁ କ୍ୟାରେ ଯାଉଛେ ହେଲା। ତ ଫ୍ରେଣ୍ଡସ୍, ମୁଁ ରେଡ଼ି ହେଇସାରିଛି। ଆଉ ଚାଲନ୍ତୁ ଦେଖିବା କିଏ କିଏ ରେଡ଼ି ହେଉଛନ୍ତି। ଚାଲନ୍ତୁ ନାଇଁ, ଏଇଠି ହିଁ ରେଡ଼ି ହେଉଛନ୍ତି।
लेकिन ये साला कर क्या रहा है यहाँ पे?
ଦେଖନ୍ତୁ, ଇଏ ଆଇଲାଇନର୍ ଲଗାଉଛେ। ଆଉ ଇଏ ତା ଅଧା ମେକଅପ୍ ଅଛି, କହୁଛି ମୋତେ ଦେଖାନି, ନହେଲେ ଭୂତୁଣୀ ରୂପ ଦେଖାଯିବ ନା।
ଇଏ ରହୁନି ଲୋ।
ତ ଇଏ ଦେଖନ୍ତୁ ମାଇରା, ସେ ଏଇନା ଉଠିକି ଆଇଲା ହେଲା। ତ ପିକନିକ୍ ନାହିଁ, ଆମେ କ୍ୟାରେ ଯାଉଛେ ଆଉ ଟିକେ
ଆଉ କିଏ?
ये भगवान, क्या जुल्म है।
ସକାଳେ ଏଇନା ଜାଣିବେ, କାହିଁକିନା ଏଇନା ରାତି ହେଇଛି, ଦେଖାଯିବନି, ସେ ନାଇଁ ଦେଖାଉନି ହେଲା।
ଠିକ ଅଛି।
ଦେଖନ୍ତୁ, ସମସ୍ତେ ରେଡ଼ି ହେଇସାରିଛନ୍ତି।
ଦେଖନ୍ତୁ, ସାମା ଏଠି ବ୍ଲଗ କରୁଛି ହେଲା। ଆଉ ଏଇଟା କଣ ବେ?
ବାସ୍, ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ୍ କରିଦେବ ହେଲା।
ଏ ମୁହଁରେ କଣ କରୁଛୁ ସାମା?
ଆଉ
ହେଲା, ସାମା ସବୁବେଳେ ଖାଲି କହୁଛି ମୋ ଚ୍ୟାନେଲକୁ ସବୁ ସବସ୍କ୍ରାଇବ କରିଦିଅ। ତାର ବ୍ଲଗରେ ଗୋଟେ କଥା, ମୋ ଚ୍ୟାନେଲ ସବସ୍କ୍ରାଇବ କରିଦିଅ।
ଦେଖନ୍ତୁ, ଇଏ ବାହାରି ସାରିଛି। ଆଉ ସେ ନେପାଳ ଯାଉଛି, ଚଷମା କିନ୍ତୁ ସବୁ ପିନ୍ଧୁଛି, ତାର ଥଣ୍ଡା ନାଗ ବୋଲି
क्या बात है सर, क्या बात है सर, क्या बात है, ये बात है।
ହେଁ, କୋଉଠି ଯାଉଛି ସାମା?
ହେଲା। ନେପାଳ।
ସାମା କହୁଛି ମୁଁ ନେପାଳ ଯାଉଛି ଆଉ ଟୋପି ଫୋପି ପିନ୍ଧିଦେଇଛି, ସେ ନେଇକି ଆଉ ଥଣ୍ଡା ଫଣ୍ଡା ଲାଗିବନି। ସାମା, ଏଇ ଚୂଳ ଗୁଡ଼ା କିନ୍ତୁ ବଢିଆ ହେଇଛି। ଏଇଟା ମତେ ଦବୁ ରାସ୍ତାରେ ହେଲା।
ସବୁ ଭାଇ ଯାଉଛି।
ହେଲା, ରାସ୍ତାରେ ଏଇଟା ଦବୁ, ଏଇଟା ଖୋଲିକି ମତେ ଏଇଟା ଖୋଲିକି ଦେଇଦବୁ ହେଲା।
ତ ଗାଡ଼ି ଆସିଯାଇଛି, ତ ଗଲାବେଳେ ଦେଖ।
ହଁ, ଗାଡ଼ିରେ ଟିକେ ତେଲ ଢାଳି ଦେ।
ସକାଳୁ ସକାଳୁ ଚା ପିଉଛି। ଆଉ ଭାଉଜ ସେପଟେ ଅଛନ୍ତି, ମାଇରା ବି ସେପଟେ। ମୋ ଲାଜ ମାଡ଼ୁଛି ସିଆଡ଼େ ଯାଇତେ। ଯିବିନି କେବେ, ଫାଷ୍ଟ ବ୍ଲଗ୍ କହୁଛି ନା, ସେଇଟା ଲାଜ ମାଡ଼ୁଛି।
ମୋ ବ୍ଲଗରେ ସେ କଥା ହଉଛି ହେଲା, ତୁ କଥା ଟୋଟାଲ ହଉଛି।
ବାସ୍।
ବାସ୍। ହଁ, ଆଉ କଣ କୁହନ୍ତି?
ଆଉ କିଛି ନାହିଁ।
ତ
ଦୁଇ ପଟରା ପଟରି ଦୁଇ ପଟରା ବ୍ଲଗ ବନଉଛ।
ଯିଏ ବି ହେଉଛି ସେଲ୍ଫି ନେଇତେ ଆସନି, କିନ୍ତୁ ହେଲେ ବି ପଳେଇ ଆସ, କାହିଁକିନା ଆମ ଭ୍ୟୁଜ୍ ଦରକାର, ଆଉ କିଛି ନାହିଁ। ଗାଡ଼ିରେ ଦେଖାହବ।
କହୁଛି ସାମା ତାର ସେ ଜାଣିପାରୁନି।
ଚାଲନ୍ତୁ, ଗାଡ଼ିରେ ବସାରେ ତାପରେ ଦେଖାହବ।
ପାଇଁ ଥିଲେ ସେଇ ଆରଟା ଥିଲେ ଠିକ ଥିଲେ।
ମୁଁ ଆରଟାକେ ଦେଖି ସେଟା କି ମରିଗଲା?
ଦେଖିନୁ ନା, ପଳେଇଲା।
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 ତା ଛୁଆ ପିଲା
କାର? ହଁ, ତା ଝିଅ।
ତା ଝିଅକୁ ତ ହେଇଛି। ନାଇଁ, ଏଟା
क्या बात है सर, क्या बात है सर, क्या बात है, ये बात है।
ମାନେ ନାସ୍ତା ଚିନ୍ତା କରିପାରୁଛ ତ?
ଏପଟଠୁ ସେପଟଟା ଆହୁରି ବେଶୀ ଦେଖାଯାଉଛି।
ବୁଢା ମାରା ଯାଉଛୁ।
ଏପଟେ ଜଣା ପଡିଯାଉଛି ବିଲ ସେପଟ ନା।
ଏଟା ତ ଜଣା ପଡିଲା, ଏଇଟା
ବାରେଇଗଲା ଦେଖ।
ଏ ମାନା, ଏଇଟା ଦେଖ, ବାରେଇଗଲା ଏଇଟା।
ବୁଢା ମାରାରେ
ଭାଇ କଥା କ୍ୟାପଚର କଲା।
ଏଇଟା ଜାଣିପାରୁନି।
ଏତେ କୁହୁଡି।
ଜାଣି ହଉନି ରାସ୍ତା। କୁହ, କିସ କହୁଥିଲ?
କିସ କହିବି, ବହୁତ କୁହୁଡି।
ଇଏରେ
ପାଣି ପିସି ଏଇ ରାସ୍ତାରେ ମୁଇଁ ଯାଇଛି ମାଉସୀ ଘରକୁ ଦେଖ।
କିନ୍ତୁ ଆମେ କୁହୁଡି, ଆମେ ବାହାରେ ନୁହଁ, ଆମ ଗାଡ଼ି ଭିତରେ ଅଛୁ। ଆମର ଏଠି ପୁରା ଲେଡିସ୍ ଗ୍ୟାଙ୍ଗ।
ବୁଢା ମାରା।
ଗୋଟେ ଖାଲି ରହିଛନ୍ ଗୋଟେ ଡ୍ରାଇଭର, ଆଉ ଗୋଟେ ରହିଛନ୍ ଆମର ଗାଇଡ, ହଁ, ମେନ୍ ଲୋକ ନାଇଁ।
ଚା ପିଇବା କଥା ବାବା, ଚା ପିଆ। ହଁ, ଆଉ ଚା ପିଇତେ ଓହ୍ଲେଇ ସାରିଲେଣି।
ଆଉ ଜଣେ
ନାଇଁ, ଚା ପିଇତେ ଏଇନା ଓହ୍ଲେଇବା।
ଆଉ ଜଣେ ଯେ ବ୍ଲଗ ଷ୍ଟାର୍ଟିଂ କରିଥିଲା, ସିଏ ଅଲଗା ଗାଡିକୁ ପଳେଇଛି, ସେ ଆମ ସହିତ ମିଶିନି।
ଆର ଆଉ ଏଇନା ଆଉ ଚା ହେଇ ଦେଖ, ଚା ଅଛି।
ପଇସା ଖର୍ଚ୍ଚ କରିବ ଯେ। ଟେଲି ନାହିଁ।
ତାଙ୍କର ମନଟା ହଉଛୁ ଇଏ ହେଲାନି।
କେତେଥର ଫୋନ କରିଥିଲେ ଇଏ ଅଛି ଇଏ କରୁଛ।
ଏଇଠି ଚକପକ ହଉଛି ମୋ ମନଟା।
ମନଟା ଛଟପଟ ହଉଛି।
लेकिन ये साला कर क्या रहा है यहाँ पे?
ଆମ ସହିତ ଦେଖା କରିତେ ପଳେଇ
ବିଚରା ସେଠି ବ୍ଲଗ କରିପାରୁନି, ସେ ପାଇଁ ଛୋଟ ପଟ ହଉଛି, ଏ ଗାଡ଼ିକୁ
ନା, ମୋର
ଚାଷ ଖୋଲିବନି ଏଇ ତଳେ।
ଉଣ୍ଡୁଛି।
ନା ହେଲେ ଏଟା ଗ୍ୟାସ୍ ହେଇଯାଉଛି ଏଗା।
ହେ ହେ ହାଇ କରୁଛି। ଆଉ ଏଇଠି ଆମେ ସମସ୍ତେ ବସିଛି।
ନା ନା, ମୋର ପଡିଯିବି ସାଇଡରେ।
ଏଇଠି ଭାଉଜ, ଏଠି ସାମା ଚା ପିଇକି ତାର ଦେଖୁଛି।
ନା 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 ନା, ମୋର ପଡିଯିବି। ଦେଖୁନୁ, ଚା ଦବାନି କି ଆଉ ଲୁଲାନି ଡରଲେ।
ସାମା ଚା ପିଇକି ଦେଖୁଛି ମା ବୋଲି। କିସଟା ମାଗିଲୁ?
ଏବେ ଫେସ୍ ୱାଶ ବି ଅଛି, ସବୁ ଅଛି।
କିସଟା ମାଗୁଥିଲୁ ସାମା?
ଏବେ ଗାଧେଇଛୁ ନା?
ପାନିଆ।
ଏ ଫଟକି ଗାଧେଇଛୁ।
ପାନିଆ ମାଗୁଥିଲା ଏଇନା।
ତାଙ୍କର ମେକଅପ୍ ଖରାପ ହେଇଯାଇଛି।
ହଁ।
ନା ନା।
ମାନେ ଯେଇ ଗେଟଅପରେ ଆସିଥିଲେ ସେଟା ଚେଞ୍ଜ ହେଇଯାଇଛି।
ଏଲୋ ମା କହୁଛି ତାର ମାଇର କଣ ଶିଙ୍ଗ ବାହାରେଇ ଦେଲା ଯେ।
ଏଇଠି ଠିଆ ହେଇଛେ, ଚା ଫା ପିଇକି ତାପରେ ଆଉଥରେ ଆରମ୍ଭ କରିବା ଆମ ଯାତ୍ରା। ଦେଖନ୍ତୁ, ଆଉ ଦେଖିପାରୁଥିବେ, ଆମେ ଏଇ ଗାଡ଼ିରେ ଯାଉଥିଲି କାର୍, ଆଉ ସେମାନେ ବୋଲେରୋ ହେଲା।
ଆକାଶ ଆକାଶ।
ଆକାଶକୁ ଦେଖ କି କରୁଛି, ଏଇଠି ଠିଆ ହେଇଛି ହେଲା। ସିଏ ଆଗ ସିଟ୍ ଛାଡୁନି ହେଲା କାହାକୁ। ଆଉ ଏଇଠି ପୁରା ପ୍ୟାକ୍ ସବୁ। ଆଉ ମାଇରାକୁ ଦେଖ, ଶୋଇକି ଉଠିଲା ହେଲା, ଦେଖିପାରୁଥିବେ।
ସାମା ଜୋର କହ।
ଆଉ ମାଇରା ସିଏ ଶୋଇ ପଡ଼ିଥିଲା ରାସ୍ତାରେ, ଏଇଲା ଉଠିଲା। ଗୋଟେ ଜାଗାରେ ଅଟକିଛୁ, ସେଠି ଚା ଫା ପିଇକି ପୁଣି ଯିବୁ। ଆଉ ଆମେ ଯାଉଥିଲୁ କାରରେ, ସେମାନେ ଯାଉଥିଲେ ବୋଲେରୋରେ। ତାଙ୍କ ବୋଲେରୋ ସେଇଠି ଠିଆ ହେଇଛି। ଆଉ ଦେଖିଥିବେ, ଆଉ ଏପଟେ ସବୁ ଚାଲିଗଲେ ବୁଲତେ। ତ ଦେଖନ୍ତୁ, ଏଇଠି ସବୁ ବସିଛନ୍ତି ମାମୁଁ, ଆଈ ଆଉ ଏପଟେ ସମସ୍ତେ ଦେଖନ୍ତୁ, ମା ଆଉ ସାଙ୍ଗମାନେ।
ଆମର ଯେତେ ଲେଟ୍ ହେଲେ ବି କିଛି ନାହିଁ, ଗାଡ଼ି ତ ଠିଆ ହେଇଛି।
ଆମେ ପହଞ୍ଚିଗଲୁ ହାତୀଖେଦା। ତ ମୁଁ ଅଲଗା ଗାଡ଼ିରେ ରହିଯାଇଥିଲି କାରରେ, ତ ସେମାନେ ହେଉଛି ବୋଲେରୋରେ ଚାଲି ଆସିଥିଲେ ଆଗୁଆ।
क्या बात है सर, क्या बात है सर, क्या बात है, ये बात है।
ତ ମୁଁ ଟିକେ ଖାଇ ପିଇକି ଆସିଲି ନା, ତ ସେଇପାଇଁ ରହିଯାଇଥିଲି। ତ ପହଞ୍ଚିଲି, ଆଉ ଯିବା ଦର୍ଶନ କରିବା ଠାକୁରଙ୍କୁ।
ଏଇଠି କିଏ ଅଛନ୍ତି ଦେଖ।
ଦାଦା ଦେଖନ୍ତୁ, ଏଇଠି ବସିଛନ୍ତି ସବୁ। ଏପଟେ ମାଇରା, ଭାଉଜ ସବୁ। ଆଉ ଆକୁ ତ ଚିହ୍ନିଥିବେ ଆପଣମାନେ, ମୋ ଚାମଚା।
गजब बेइज्जती है।
ତ ଦର୍ଶନ କରିବା ଯିବା, ଦେଖିବା ସବୁ। ଚାଲ।
ଦେଖିପାରୁଥିବେ, ଏଇ ସବୁ ସେଠି ଭୋଗ ଲାଗେ ଏଇ ମେଣ୍ଢା, ଆଉ ସେଇଆକୁ ନେଇକି ଯାଉଛନ୍ତି କେମିତି। ଆକାଶକୁ ଦେଖ,
ଯିବନି, ସେ ଯିବନି, ତାକୁ ଘୁଷାରି।
ଆକାଶଟା ବଢିଆ ଯାଉଛି।
ସେ ଯିବନି, ତାକୁ ଘୁଷାରିକି ମାମୁଁ ନେଇ।
ଆକାଶ ଧରିଛି ଗୋଟେ। ସାମା ହେଇଗଲା।
ସାମା ତ ଚାଲିଛି ଏଇଠି ମା ସାଙ୍ଗରେ ଦେଖି ଦେଖି। ଆଉ ତ ମୁଁ ବ୍ଲଗଟା କରୁଛି। ଆଉ ଏମିତି ସବୁ ମାର୍କେଟ ବସିଛି ଏଇଠି। ଆଉ ଜଣେ ବ୍ଲଗର ସେଇଠି ଚଲେଇଛନ୍ତି ତାଙ୍କ ବ୍ଲଗ।
लेकिन ये साला कर क्या रहा है यहाँ पे?
ଆଉ କେମିତି ସବୁ ପରିବା ପତ୍ର ବସିଛି ଏଠି, ବହୁତ ଶସ୍ତା ପରିବା ବି। ଆଉ ଦେଖଉଛି କେମିତି ମାର୍କେଟ ବସିଛି ସବୁ। ଏମିତି ସବୁ ମାର୍କେଟ ବସିଛି ଏଠି। ଏଠି ସବୁଦିନ ବସିଥାଏ ଏମିତି। ଏଠି ସବୁଦିନ ଏମିତି ଭିଡ଼ ହୁଏ ଆଉ ସବୁଦିନ ଏମିତି ପୂଜା ହୁଏ ଏଠି।
ମୋବାଇଲ ଆଲାଉ ଅଛି ନା?
ଆଉ ଏମିତି ସବୁ ପରିବା ବସିଛି। ଆଉ ଏଠି ପୂଜା ଜିନିଷ, ଏମିତି ସବୁ ମାର୍କେଟ।
ଏଇ ମୋବାଇଲ ଆଲାଉ ନାହିଁ ବୋଧେ।
ଆଉ ଏମିତି ସବୁ ବସିଛି।
ତମେ କଣ ଦେଖୁଛ ମାର୍କେଟ?
ଆଉ ଏଠି ଖାଇବା ଦୋକାନ। ଆଉ ଏଠି ସବୁ ଏମିତି ମେଳା ବସିଛି। ଏଠି ସବୁଦିନ ଏମିତି ମେଳା ବସିଥାଏ। ଆଉ ଏଇଠି ସାମ୍ନାରେ ମନ୍ଦିର, ଏଇଟା ଏଣ୍ଟ୍ରି ଗେଟଟା। ଆଉ ଭିତରକୁ ଗଲେ କେମିତି କିସ ଦେଖେଇବି। ଏଇଟା ହଉଛି ଏଣ୍ଟ୍ରି ଗେଟ୍। ଆଉ ଏମିତି ସବୁ ଭିତରକୁ ରାସ୍ତା ଅଛି। ଆଉ ଏଇଠି ସମସ୍ତେ ଚାଲିଛନ୍। ଆଉ ଭିତରକୁ କ୍ୟାମେରା ଏଣ୍ଟ୍ରି କରିବେ ନା ନାଇଁ ଜାଣିନି। ଯଦି ଏଣ୍ଟ୍ରି କରିବେ ତାହେଲେ ଦେଖେଇବା। ଆଉ ଏଇଠି ଠାକୁର ଏଣ୍ଟ୍ରି, ଆଉ ଗୋଟେ ଗେଟ୍। ଗେଟ୍ ପରେ ଭିତରକୁ କ୍ୟାମେରା ଏଲାଉ କରିବେନି ବୋଧେ ଯାହା ଲାଗୁଛି। ଆଉ ଏମାନେ ଭିତରକୁ ଯାଉଛନ୍ତି।
ଏଠି ଆମର ମୋ ମାଉସୀ ତାଙ୍କ ଚୁଟି ପକା ହେଉଛି।
क्या बात है सर, क्या बात है सर, क्या बात, ये बात है।
ଆଉ ଏଠି ଚୁଟି ବି ପକା ହୁଏ, ତ ମୁଁ ଦେଖାଉଛି କେମିତି ପକଉଛନ୍ତି। ଏଇଠି ଚୁଟି ପକା ହେଉଛି।
ସେ ଲାଗୁଛି ବୋଲି ସେ ଅଶାନ୍ତି ହଉଛି।
ଏଇ କାହ୍ନା କି? ଏଇଠି ଚୁଟି ପକଉଛି। ଆଉ ଏଇଠି ତା ସାମ୍ନା ଗେଟ୍ଟା ଏଇଟା। ଆଉ ସେ ଭିତରେ ଠାକୁର ଅଛନ୍ତି, ସେଠକୁ ତ ମୋବାଇଲ ଏଲାଉ କରୁନାହାନ୍ତି ନା କିସ ଭିଡ଼ିଓ କରତେ ଦଉନାହାନ୍ତି। ଆଉ ଏଇଟା ତାଙ୍କ ସାମ୍ନା ଗେଟ୍। ଆଉ ଏଇଠି ମାନସିକ ନଡ଼ିଆ ସବୁ। ଆଉ ଏଠି ଯିଏ ମାନସିକ କରିଥାନ୍ତି ତାଙ୍କର ଏଇଠି ସେଇ ମେଣ୍ଢା କୁହନ୍ତି, ସେଇଗୁଡ଼ା ଏଠି ଭୋଗ ଲାଗେ। ଆଉ ଭିଡ଼ ଡେଲି ଏମିତି ଏଇଠି ଭିଡ଼ ଏମିତି ହୁଏ, ଡେଲି ଭିଡ଼ ଏମିତି ହୁଏ ସବୁଦିନ। ଆଉ ସବୁଦିନ ଏମିତି ମାର୍କେଟ ବସେ। ଏଇଠି ଫଟୋ ଦୋକାନଟା। ଆଉ ଏ ଫଟୋ ବି ଘରେ ଟଙ୍ଗା ହୁଏନି, ଘର ବାହାରେ ଟଙ୍ଗା ହୁଏ, ଘରେ ଟଙ୍ଗା ହୁଏନି ଏଇ ଫଟୋ ଗୁଡ଼ା। ଆଉ ଏମିତି ସବୁ। ଆଉ ସେଇଠି ଭୋଗ ଦୋକାନଟା। ଆଉ ବାହାରିଆ ଭୋଗ କିଛି ବି ସେଇଠି ପୂଜା ହୁଏନି, ଆଉ କେବଳ ଏଇଠିକା ଭୋଗ ହିଁ ଏଇଠି ପୂଜା ହବ। ଆଉ ଏଇସବୁ ଭୋଗ ଘରକୁ ବି ନିଆ ହୁଏନି, ଏଇଠି ଗଛ ଗୁଡ଼ାକରେ ଟାଙ୍ଗି ଦେଇଯାଆନ୍ତି। ଆଉ ଏମିତି ସବୁ। ଆଉ ଏସବୁ କାମ ଚାଲିଛି, କମ୍ପ୍ଲିଟ୍ ହେଇନି। କିସ ହେଇଗଲା ତ?
ନଦୀ କୋଉଠି ଅଛି?
ଅଇ।
କେଉଁଠି ଅଛି?
ଆଉ ଏଠି ହେଲା ଆକୁ ଗାଧେଇ।
ଚୁଟି କାଇଁ ଗଲା? ଚୁଟି କାଇଁ ଗଲା? କିସ ହେଲା?
କାମ ନାହିଁ।
କିସ ହେଲା? ଦେଖି ଦେଖି ଦେଖି, ଚୁଟି କାଇଁ ଗଲା?
ଆଉ ଗୋଟେ ସ୍ୱେଟର ପିନ୍ଧ।
ଚୁଟି କିଏ ନେଇଗଲା?
ଠାକୁର ନେଇଛନ୍ତି।
ଠାକୁର ନେଇଗଲେ।
ଚୁଟି କାଇଁ ଗଲା?
ଦିଅ ସ୍ୱେଟରଟା ଦିଅ ଦେଖି।
ତ ଫ୍ରେଣ୍ଡସ୍, ଆମେ ଏବେ ପୂଜା କରିସାରିଲୁ, ଯାଉଛୁ ଯେଠି ରୋଷେଇ ହେଉଛି ସେଇଠିକୁ ଯାଉଛୁ। ତାପରେ ପୁଣି ଆଇବୁ ମାର୍କେଟ ବୁଲତେ। ତ ଚାଲନ୍ତୁ ଯିବା ଆମେ ଯେଠି ମାନେ ସବୁ ରାନ୍ଧା ରୁନ୍ଧି ହେଇଛି ସେଇଠୁ। ଫ୍ରେଣ୍ଡସ୍, ଆମେ ପହଞ୍ଚି ଯାଇଛୁ ଯେଠି ହେଉଛି ସବୁ ରାନ୍ଧା ରୁନ୍ଧି ହେଉଛି ସେଇଠୁ। ଆଉ
ଛୁଆଟା ବହୁତ ଭୁକରେ ଅଛନ୍ତି।
ଆଉ ସବୁ ଖାଇବାରେ ଲାଗି ପଡ଼ିଛନ୍ତି।
ଖାଇବା ଆଉ ଖାଇବୁ?
କରିବା ଖାଇବା ହଳଦିଆ ସଲାନି। ତ ସେପଟେ ସବୁ ପରିଶ୍ରମ କରୁଛନ୍ତି, ଆମେ ଏଠି ବସି ଗପ ମାରି ମାରି ଖାଇବା ହେଲା।
ଯା ଦେଖି ଆସ କେମିତି କରୁଛ।
क्या बात है सर, क्या बात है सर, क्या बात, ये बात है।
ତ ଏବେ ପୂଜା ପୂଜି ସାରିକି ଆସିକି ମାନେ ଫାଷ୍ଟ ଖାଉଛେ ଆମେ ମୁଢ଼ି। ଆମର ବାରିପଦିଆ ମୁଢ଼ି ଆଉ କିସ ବିଲାତି ଫିଲାତି ମିଶେଇକି,
ଚପ୍, କାକୁଡ଼ି, ବିଲାତି।
ହଁ, ସବୁ ମିଶେଇକି। ତାପରେ କିସ ଆଇଟମ୍ ହବ ଦେଖ। ଆଉ ସବୁ ଏଇଠି ବସିଛନ୍ତି।
ଫ୍ରେଣ୍ଡସ୍, ଗେଟଅପ୍ ଚେଞ୍ଜ ଆଉ ଆମେ ଚାଲିଲୁ ବୁଲତେ। ହଁ, ଇୟାରକା ତ ଦେଖନ୍ତୁ।
ଜିନିଷ ଦେଖ, ଚାଲ କେମିତି ରେଟ୍ ଅଛି।
ଦେଖ ସବୁ ଅପସନ୍। ସବୁ ଦୋକାନୀ ବସିଯାଇଛି। ଏପଟେ ସବୁ କଣ୍ଢେଇ ହେରିକା ଅଛି। ମେଳା ବୁଲୁଛି। ଆଉ ଗୋଟେ ଦୋକାନ ଯାଇ ତାପରେ ଦେଖିବି। ଏ ଦୋକାନଟା ଆପଣମାନେ ଦେଖି ସାରିଲେଣି, ଆଉ ଗୋଟେ ଦୋକାନ ଯାଇ ଦେଖିବି। ମନ୍ଦିର ପାଖକୁ ପହଞ୍ଚିଗଲୁ। ଏପଟେ ଦୋକାନ ସବୁ ବୁଲି ବୁଲିକି ଯାଉଛୁ। ଆଉ ସେପଟେ ମଧ୍ୟ ଦୋକାନ ଅଛି। କିସ କହୁଛି, କିସ ନବ ଏଇନା ପଡ଼ିଥାନ୍ତା ଆକାଶ। ଦେଖନ୍ତୁ, ଆଉ ମାକୁ କେମିତି ଡ୍ରେସ୍ରେ ଦେଖାହେଉଛି କହିବେ ନିଶ୍ଚୟ କମେଣ୍ଟରେ। କେନ୍ତା ତ ହେଉଛି କହିବେ କମେଣ୍ଟରେ, କେମିତି ଦେଖାହେଉଛି ତାକୁ। ଦେଖ, ଦେଖନ୍ତୁ। କେମିତି ଦେଖାହେଉଛି ପ୍ଲିଜ୍ କମେଣ୍ଟରେ କହିବେ ମାକୁ। ଚାଲ ଯିବା ଦେଖା। ସବୁ କିସ କିସ ଦୋକାନ ବସିଛି। ଆଇସ୍କ୍ରିମ୍ ଦୋକାନ। ଥଣ୍ଡାରେ ଆଇସ୍କ୍ରିମ୍ ଖାଇବା। ସନିପାତି ଯେ ସେ ତାଙ୍କ ଖାଉନି। ଚାଲନ୍ତୁ ଯିବା ବୁଲତେ। ଦେଖନ୍ତୁ ଗୋଟେ ବଢ଼ିଆ ଜିନିଷ। ଏ ଦେଖନ୍ତୁ କେତେ ଛୋଟିଆ ମାଙ୍କଡ଼ଟାକୁ ଏଇଠି ରଖିଛନ୍ତି।
କେରକ ଖାଉଛି ଦେଖନ୍ତୁ, ଖାଉଛି ଲେଜ। ହେଇ ହେଇ ହେଇ, ଦେଖନ୍ତୁ କେମିତି ମାଙ୍କଡ଼ଟା, ଦେଖନ୍ତୁ କେମିତି ଖେଳୁଛି।
जा जा जा, ले लो, एक ले लो, एक ले लो,
ଏଇ ହେଇ ଦେଖନ୍ତୁ, ବହୁତ କ୍ୟୁଟ୍ ମାଙ୍କଡ଼ଟା। ହେଇ ଦେଖନ୍ତୁ, ଲେଜ ଖାଉଛି,
ले लो एक।
ଦେଖନ୍ତୁ ଲେଜ ଖାଉଛି।
ले लो, ले लो और एक ले लो।
ଆଉ ଦେଖନ୍ତୁ, ତାଙ୍କ କଥା ସବୁ ମାନୁଛି ମାଙ୍କଡ଼ଟା। ଏଇ ଦେଖନ୍ତୁ, ସେ ରଖିଛନ୍ତି ବୋଧେ।
थोड़ा बॉक्स ले लो।
ଦେଖନ୍ତୁ।